ଅସାଧୁ ଭାବରେ ଅଧିକ ଦାମରେ ମଦ ବିକ୍ରି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ସରକାରଙ୍କ ନିର୍ଦ୍ଧାରିତ ମଦ ଦରଠାରୁ ଏକ ପଇସା ଅଧିକ ନେବା ଅଧିକାର କୌଣସି ଡିଲରଙ୍କର ନାହିଁ। କିଛି ଜାଗାରେ ମଦ ଦର ବୃଦ୍ଧି ହୋଇଛି, ଏହା ସତ୍ତ୍ୱେ ରାଜ୍ୟରେ କିଛି ଅସାଧୁ ବ୍ୟବସାୟୀ ମଦ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏଭଳି କିଛି ଅବକାରୀ ବିଭାଗ ନଜରକୁ ଆସିଥିବା ମନ୍ତ୍ରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ଏଭଳି ଗୋଟିଏ ଦୁଇଟି ମାମଲା ଆସିବା ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ଅବକାରୀ ମନ୍ତ୍ରୀ।
ନାଇଁ, ଦେଖନ୍ତୁ, କିଛି ଜାଗାରେ ଦର ବୃଦ୍ଧି ହେଇଛି, କିନ୍ତୁ ତା ସତ୍ତ୍ୱେ ବି ଦୁଇ ତିନୋଟି କଥା ଆମ ନଜରକୁ ଆସିଛି ଯେ କିଛି ଜାଗାରେ ଯେଉଁ ଅସାଧୁ ବ୍ୟବସାୟୀ କେତେଜଣ ଲାଇସେନ୍ସ ପ୍ରାପ୍ତ ହେଲେ ବି ସେମାନେ ତାକୁ ଦରର ପାତର ଅନ୍ତର କରୁଛନ୍ତି। ଯେଉଁ ଜାଗାରେ ସେଭଳିଆ କଥା ନଜରକୁ ଆସିଛି, ଗଞ୍ଜାମ ଜିଲ୍ଲାରେ ଗୋଟେ ଦୁଇଟି କେସ୍ ଆମ ପାଖକୁ ନଜରକୁ ଆସିଥିଲା, ସେ ବାବଦରେ ତୁରନ୍ତ ପଦକ୍ଷେପ ନିଆଯାଇଥିଲା ଏବଂ ସେଇଭଳି ଭାବରେ ଯେଉଁଠି ଯେଉଁଠି ନଜରକୁ ଆସୁଛି ନିଶ୍ଚିତ ଭାବରେ ସେଥିରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କାହିଁକିନା ସରକାରଙ୍କର ନିର୍ଦ୍ଧାରିତ ଦରଠାରୁ ଗୋଟିଏ ପଇସା ବି ଅଧିକା ନେବାର ଅଧିକାର କୌଣସି ଡିଲରର ନାହିଁ। ତେଣୁକରି ମୁଁ ଆଶା କରିବି ଯେ ସେ ବାବଦରେ ବି ଯଦି କେଉଁଠି ବି ନଜରକୁ ଆସିବ, ନିଶ୍ଚିତ ଭାବରେ ସେଥିରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର। ସେ ଯାହା କହୁଥିଲେ ଯେ ଏଭଳି ଯଦି କିଏ କରେ, ଚଢ଼ା ଦରରେ ମଦ ବିକେ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅସାଧୁ ଭାବରେ ଅଧିକ ଦାମରେ ମଦ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସରକାରଙ୍କ ନିର୍ଦ୍ଧାରିତ ଯାହା ଦର ରହିଛି ତାଠୁ ଯଦି ଏକ ପଇସା ବି ଅଧିକ ନେବାର ଅଧିକାର କୌଣସି ଡିଲରଙ୍କର ନାହିଁ, ଯଦି ନେଉଛନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.